ଇଏ ଆଜ୍ଞା ଆମ ବୁଢ଼ାବାପା କୁହନ୍ତି କିମ୍ଭୀର ପିଠିରେ କ'ଣ ପାର ହୁଅନ୍ତି, ସେତେବେଳେ ଡଙ୍ଗା ନଥାଏ, କିମ୍ଭୀର ପାର ହୁଅନ୍ତି, ଠାକୁର ନୀତି ଭୋଗ କରନ୍ତି, ଯାଆନ୍ତି ପାର ହେଇକି କିମ୍ଭୀର ନେଇକି ଯାଏ।
କିମ୍ଭୀର ପିଠିରେ?
ଆଜ୍ଞା।
ଏଇ ଜାଗାରେ ସୁନାର ଘଣ୍ଟ ବୁଡ଼ିକି ଅଛି।
ଏଇଟା ଠାକୁରାଣୀ ବି ବୁଡ଼ିକି ଅଛନ୍ତି।
ମହାନଦୀ ମଝିରେ ରହିଛି ଛୋଟ ଆଇଲାଣ୍ଡ।
ଠାକୁରାଣୀ ହେଇଠି ବୁଡ଼ିକି ଅଛନ୍ତି। ତାପରେ କଳା ପାହାଡ଼ ଏଗୁଡ଼ା ସବୁ ଭାଙ୍ଗିକି ପଦା କରିଦେଇକି ଆଜ୍ଞା ଗଲା।
So hi guys, welcome back to new vlog. ତ ବର୍ତ୍ତମାନ ମୁଁ ଅଛି ଅମଙ୍ଗେଇ ପୀଠରେ, ଯେଉଁଟା ଆସୁଛି କଟକ ଜିଲ୍ଲାର ଆଠଗଡ଼ରେ। ତ ଏଇ ଜାଗାଟି ସମ୍ପୂର୍ଣ୍ଣ ଅମଙ୍ଗେଇକୁଦ ନାମରେ ପରିଚିତ ଅଛି। ତ ଏଠିକାର କ'ଣ ରହିଛି କିମ୍ବଦନ୍ତୀ, ସେ ବିଷୟରେ ମୁଁ ଆଜି ଆଲୋଚନା କରିବି। So stay tuned, enjoy the vlog. ତ ବର୍ତ୍ତମାନ ମୁଁ ଲକ୍ଷ୍ମୀ ନାରାୟଣ ମାର୍କେଟରେ ପହଞ୍ଚିଗଲି। ତ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ରାସ୍ତା ଅଛି, ଏଇଟା ବାଙ୍କିକୁ ରହିଛି। ତ ଆମେ ରାଇଟ୍ ସାଇଡ଼୍ରେ ଯିବା। ତ ବର୍ତ୍ତମାନ ମୁଁ ମୁଣ୍ଡଳି ବ୍ରିଜ୍ ଉପରେ ଯାଉଛି। ତ ଆଜିର ଡେଷ୍ଟିନେସନ୍ ଅଛି ଅମଙ୍ଗେଇକୁଦ। ତ ଏଇ ଯେଉଁ ଜାଗାର ଡିଷ୍ଟାନ୍ସ ଅଛି, ସେଟା ଜିପିଏସ୍ରେ ଦେଖାଉଛି କଟକରୁ 30 କିଲୋମିଟର ଆଉ ଭୁବନେଶ୍ୱରରୁ 40 କିଲୋମିଟରରେ ଆସିବ। ଏଟା ରାଇଟ୍ ସାଇଡ୍ ଗଲେ ଆଠଗଡ଼କୁ ରହିଛି ହେଲା। ତ ଆମେ ଲେଫ୍ଟ ସାଇଡ୍ ଆଠଗଡ଼ ବାଇପାସ୍ ରୋଡ଼ରେ ଯିବା। ତ ଏଇ ରୋଡ଼ରେ ଆମେ କଣ୍ଟିନ୍ୟୁ ରାଇଡ୍ କରିବା। ଏଇଟା ହେଉଛି ଆଠଗଡ଼ ବାଇପାସ୍ ରୋଡ଼। ଯଦି ଆପଣ ଆସୁଛନ୍ତି ଏଠାକୁ ବୁଲିବା ପାଇଁ, ତ ଏଇ ରୋଡ଼ରେ ଗଲେ ମହାନଦୀ ସାଇଡ଼୍ରେ ଆସିବ ଚମ୍ପାଦେଇ ପୀଠ, ଠିକ୍ ଅଛି। ତ ଆପଣ ସେଠି ସନସେଟ୍ ଭ୍ୟୁ ପଏଣ୍ଟ ବି ରହିଛି, ତ ଦୁଇଟାଙ୍କ ଆପଣ ଭିଜିଟ୍ କରିପାରିବେ। ପୁରା ନେକ୍ସଟ ଲେବୁଲର ଡେଷ୍ଟିନେସନ୍, ଜାଗାଟା ପୁରା ଜବରଦସ୍ତ ହେଇଛି। ତ ଏଇଟା ହେଉଛି ସନସେଟ୍ ଭ୍ୟୁ ପଏଣ୍ଟ। ରାଇଟ୍ ସାଇଡ଼୍ରେ ଚମ୍ପାଦେଇ ଟେମ୍ପଲ। ତ ଯେଉଁମାନେ ଚମ୍ପାଦେଇ ଟେମ୍ପଲର ବ୍ଲଗ୍ ଦେଖିନାହାନ୍ତି, ତ ଅଲରେଡ଼ି ଚ୍ୟାନେଲରେ ଆଭେଲେବୁଲ୍ ଅଛି, ତ ଡେଫିନେଟଲି ବ୍ଲଗ୍କୁ ଭିଜିଟ୍ କରନ୍ତୁ। ତ ଲେଫ୍ଟ ସାଇଡ଼୍ରେ ରହିଛି ସନସେଟ୍ ଭ୍ୟୁ ପଏଣ୍ଟ। ତ ଏଇଠି ଦେଖନ୍ତୁ, ଯଦି ରାଇଟ୍ ସାଇଡ଼୍ରେ ଯିବା ତାହେଲେ ସମ୍ବଲପୁର ଅନୁଗୁଳ ରାସ୍ତା। ତ ଆମେ ଏଠୁ ଲେଫ୍ଟ ନେବା। ଏଇଟା ରହିଛି ଅମଙ୍ଗେଇକୁଦକୁ ଏଇ ରୋଡ଼ଟା ରହିଛି ହେଲା। ବାଉତି ମନ୍ଦିର ଅମଙ୍ଗେଇକୁଦ, ଅମଙ୍ଗେଇକୁଦ। ତ ଏଇଠୁ ଆମେ ସିଧା ଯିବା। ଏଟା ଗାଁ ଭିତରେ ରାସ୍ତାଟା ରହିଛି। ସରକାରୀ ପ୍ରାଥମିକ ବିଦ୍ୟାଳୟ କନ୍ଦରପୁର। ତ ବର୍ତ୍ତମାନ ମୁଁ କନ୍ଦରପୁରରେ ପହଞ୍ଚିଛି। ଏଇଠି ଦେଖନ୍ତୁ, ଓଡ଼ିଶା ଟୁରିଜିମର ଗୋଟେ ବୋର୍ଡ଼ ଲାଗିଛି, ଅମଙ୍ଗେଇକୁଦ, ଆପଣ ଦେଖିପାରୁଥିବେ। ତ ଏଠି ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ବୃଷଭଟିଏ ରହିଛନ୍ତି। ତ ରାଇଟ୍ ସାଇଡ଼୍ରେ ଅଛନ୍ତି ମା ତାରିଣୀଙ୍କ ମନ୍ଦିର। କିଛି ବାଟ ଆଗକୁ ଗଲା ପରେ ସେଠି ଘାଟ ଅଛି, ସେଠି ଘାଟରେ ଡଙ୍ଗା ସାହାଯ୍ୟରେ ଯିବା ପଶ୍ଚିମେଶ୍ୱର ଟେମ୍ପୁଲ ପାଖକୁ। ଭାଇ, ଏଇଟା ଘାଟ ନା? ଡଙ୍ଗା କୋଉଠୁ ଯାଏ? ସେଇଠୁ ନା? ହଁ। ତ ଫାଇନାଲି ବର୍ତ୍ତମାନ ମୁଁ ଆସିକି ଅମଙ୍ଗେଇକୁଦର ଯେଉଁ ଘାଟ ରହିଛି ସେଇଠି ପହଞ୍ଚିଗଲି। ତା ସହିତ ଆପଣ ଦେଖିବେ ଏଠି ବହୁତ ବଡ଼ ପାର୍କିଂ ଏରିଆ ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଘାଟକୁ ନେଇକି ଯାଉଛି। ଏଠି ଆପଣଙ୍କୁ ବହୁତ ସାରା କାଠର ଡଙ୍ଗା ମିଳିବ। ତ ଆପଣ ଡଙ୍ଗା ସାହାଯ୍ୟରେ ଯାଇପାରିବେ, ନଚେତ୍ ବୋଟ୍ ସାହାଯ୍ୟରେ ମଧ୍ୟ ଯାଇପାରିବେ। ତ ଆମେ ଯିବା ସେଇ ଜାଗାକୁ ହେଲା।
ସେଇଟା ହେଉଛି ଅମଙ୍ଗେଇକୁଦ ବା ଅମଙ୍ଗେଇ ପୀଠ। ଏଠି ଦେଖନ୍ତୁ, ବହୁତ ସାରା କାଠର ଡଙ୍ଗା ରହିଛି। ତ ଆମେ ଏଇ ବୋଟ୍ ସାହାଯ୍ୟରେ ଅମଙ୍ଗେଇ କୁଦକୁ ଯିବା। ଭାଇ, ଇଏ ପର ପର୍ସନ୍ କେତେ ପଡ଼ୁଛି ଏଇଟା?
ଲୋକ ଅଧିକା ଲୋକ ହେଲେ ଯିବା ଆସିବା ଜଣକେ 50।
ଜଣେ 50।
50।
ଏଇଟା ସେଇ ଅମଙ୍ଗେଇ ଟାପୁ, ତ ଆମେ ସେଇଠିକି ବର୍ତ୍ତମାନ ଯିବା। ଧ୍ୟାନ ଦେବେ, ଏଠି କୌଣସି ପୋଲର ସୁବିଧା ନାହିଁ, ସେଥିପାଇଁ ଆପଣଙ୍କୁ ବୋଟ୍ରେ ଆସିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଆସିକି ଅମଙ୍ଗେଇକୁଦର ଯେଉଁ ଟାପୁ ରହିଛି ସେଇଠି ପହଞ୍ଚିଗଲି। ତ ପୁରା ମାଇଣ୍ଡ ବ୍ଲୋଇଂ ଡେଷ୍ଟିନେସନ୍, ମହାନଦୀ ଭିତରେ ରହିଛି ଗୋଟେ ଛୋଟ ଆଇଲ୍ୟାଣ୍ଡ। ଏଇଟା ସମ୍ପୂର୍ଣ୍ଣ ମହାନଦୀ ରହିଛି। ତ ବର୍ଷା ସିଜନରେ ମହାନଦୀରେ ବହୁତ ସାରା ପାଣି ଆସେ, ତ ଏ ଜାଗା ପୁରା ସମ୍ପୂର୍ଣ୍ଣ ବୁଡ଼ିଯାଏ। ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର କୁଦ ରହିଛି। ତ ସମ୍ପୂର୍ଣ୍ଣ ମୁଁ ମହାନଦୀ ମଝିରେ ଅଛି। ଯେଉଁଠି ବାବା ପଶ୍ଚିମେଶ୍ୱର ଅଛନ୍ତି, ସେଇ ଜାଗାକୁ ବର୍ତ୍ତମାନ ଆମେ ଯିବା। ହେଲା, ଏଇଟା ଆମେ ପଶ୍ଚିମ ପଟେ ଯାଉଛେ। ଆମେ ଏଇ ବାଟେ ଗଲେ ମନ୍ଦିରର ସାମ୍ନାରେ ବାହାରିବା। କେତେ ସୁନ୍ଦର ଜାଗା ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ମହାନଦୀ ଭିତରେ ରହିଛି। ଜାଗାଟା ଟିକେ କିନ୍ତୁ ସୁନସାନ ଲାଗୁଛି, କିନ୍ତୁ ପୁରା ଜବରଦସ୍ତ ଅଛି। ତ ପୁରା ନେକ୍ସଟ ଲେବୁଲର ଡେଷ୍ଟିନେସନ୍। ତ ଯଦି ଆପଣ ଏଠାକୁ ବୁଲିବାକୁ ଆସୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଗୋଟେ ନୂଆ ଏକ୍ସପିରିଏନ୍ସ ମିଳିବ। ସୁନା ଘଣ୍ଟଟା ସେଇପଟେ ଅଛି। ତ ଆମେ ବର୍ତ୍ତମାନ ଫାଷ୍ଟ ଯିବା ମନ୍ଦିର ପାଖକୁ, ତାପରେ ମନ୍ଦିରର କିଛି କିମ୍ବଦନ୍ତୀ ବିଷୟରେ ଜାଣିବା ଆଉ ବୁଲିକି ଦେଖିବା। ତାପରେ ଆସିବା ସୁନା ଘଣ୍ଟ ଯେଉଁ ବୁଡ଼ିକି ରହିଛି ସେ ଜାଗାଟିକୁ ଦେଖିବା। ଏଇ ରାସ୍ତାରେ ଆପଣ ଗଲେ ମନ୍ଦିର ସାମ୍ନାରେ ବାହାରିବେ, କାହିଁକି ନା ମନ୍ଦିରର ମୁଖ୍ୟ ଦ୍ୱାର ପଶ୍ଚିମକୁ ରହିଛି। ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଡିପ୍ ଜଙ୍ଗଲ ରହିଛି। ତା ସହିତ ଅମଙ୍ଗେଇକୁଦର ନେଚର ଆପଣଙ୍କୁ ଅଲଗା ପ୍ରକାର ଫିଲ୍ ଦେବ। ଏ ଜାଗାଟି ସମ୍ପୂର୍ଣ୍ଣ ଗୋଟେ କୁଦ ଟାଇପ୍ର ରହିଛି, ତ ମହାନଦୀ ଗର୍ଭରେ ରହିଛି। ଏମିତି ବହୁତ ସାରା କାଜୁ ଗଛ ବି ଆପଣ ଦେଖିବାକୁ ପାଇବେ। ତା ସହିତ ଏଠାକୁ ବହୁତ ସାରା ହାତୀ ବି ଆସନ୍ତି। ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ରହିଛି ପଶ୍ଚିମେଶ୍ୱର ଟେମ୍ପଲ। ତ ଚାଲନ୍ତୁ, ଏଇ ବ୍ଲଗ୍ରେ ଏଠିକାର ଯେଉଁ ରହିଛି କିମ୍ବଦନ୍ତୀ, ସୁନାର ଘଣ୍ଟ ବୁଡ଼ିବା ଘଟଣା, ତା ସହିତ ଯେଉଁ ପଶ୍ଚିମେଶ୍ୱର ବାବା ରହିଛନ୍ତି ତାଙ୍କର ଲିଙ୍ଗର ରଙ୍ଗ ପରିବର୍ତ୍ତନ ହେବା ଘଟଣା, ତ ମା ଅମଙ୍ଗେଇ କ'ଣ ପାଇଁ ପାଣିରେ ବୁଡ଼ିକି ରହିଛନ୍ତି, ସେ ସବୁକୁ ମୁଁ ଆଜି ଏଇ ବ୍ଲଗ୍ରେ ଏକ୍ସପ୍ଲୋର କରିବି। ତ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫାଇନାଲି ବର୍ତ୍ତମାନ ମୁଁ ଅମଙ୍ଗେଇକୁଦରେ ପହଞ୍ଚିଗଲି। ତ ଚାଲନ୍ତୁ, ଏଠିକାର କ'ଣ ରହିଛି କିମ୍ବଦନ୍ତୀ ସେ ବିଷୟରେ ଆମେ ଆଲୋଚନା କରିବା। ଏ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ଯଜ୍ଞ ମଣ୍ଡପ। ଇଏ ହେଉଛି ବାବା ପଶ୍ଚିମେଶ୍ୱରଙ୍କର ମନ୍ଦିର। ଏଇଠି ମା ଅମଙ୍ଗେଇ ପୂଜା ପାଉଛନ୍ତି।
ମୋ ନାଁ ବାନାମ୍ବର ରଣା, ଏଠାରେ ପୂଜକ। ସିଏ ଆଜ୍ଞା ଆମ ବୁଢ଼ାବାପା କୁହନ୍ତି କିମ୍ଭୀର ପିଠିରେ କ'ଣ ପାର ହୁଅନ୍ତି, ସେତେବେଳେ ଡଙ୍ଗା ନଥାଏ, କିମ୍ଭୀର ପାର ହୁଅନ୍ତି, ଭୋଗ ବସେଇ ଆସନ୍ତି, ଠାକୁର ନୀତି ଭୋଗ କରନ୍ତି, ଯାଆନ୍ତି ପାର ହେଇକି କିମ୍ଭୀର ନେଇକି ଯାଏ।
କିମ୍ଭୀର ପିଠିରେ?
ଆଜ୍ଞା। ଆଉ ଏବେ ତ ଆମେ ଆଇଲା ପରେ ଡଙ୍ଗାରେ ଆମେ ଆସୁଛୁ। ସେତେବେଳେ ବୁଢ଼ାବାପା ଆଉଥିଲେ, ଏମିତି ଥିଲା ସେତେବେଳେ, ସତ୍ୟଯୁଗ ଥିଲା, ଚାଲିଥିଲା। ଆଉ ଏବେ ସବୁ ଅଲଗା ପ୍ରକାର ହେଇଗଲାଣି। ଠାକୁରଙ୍କର ସକାଳୁ ଟିକେ ବାଳ ଭୋଗ ହୁଏ, କଦଳୀ ନଡ଼ିଆ ଟିକେ ଭୋଗ ହେଇଯାଏ ପାଣି ଦେଲା ପରେ।
ଆଚ୍ଛା।
ତାପରେ ଶୁଙ୍କୁଡ଼ି ଭୋଗ ଟିକେ ଲାଗି ହୁଏ, କାନିଆ ଭୋଗ ହୁଏ।
ଆଚ୍ଛା।
ମୋ ନାଁ ହେଉଛି ଆଜ୍ଞା ବିଜୟ କୁମାର ରଣା, ବାବୁଲି ବୋଲି ଡାକିଲେ ଗାଁରେ ଡାକନ୍ତି। ଆଉ ମୁଁ ଏଠିକାର ସେବାୟତ, ଠାକୁରଙ୍କ ସେବା କରେ, ପୂଜକ। ଆମ ଜେଜେ, ତାଙ୍କ ଜେଜେ, ତାଙ୍କ ବାପା, ଏମିତି କେତେ ପିଢ଼ି ଗଲାଣି। ଆମ ବାପା ଜେଜେ ବାପା ପୂଜା କରୁଥିଲେ, ଆମେ ବି ଆସିକି ଏଠି ପୂଜା କରୁଛୁ। ପଶ୍ଚିମେଶ୍ୱର ମହାଦେବ, ତମେ ଯାହା ମାଗିବ ସେ ଦେବେ, ଏଇଆ ମୁଁ ଖାଲି ଜାଣିଛି। କିନ୍ତୁ ପଶ୍ଚିମରୁ ଆଗରୁ ତ ମୁହଁ ଅଛି ଠାକୁରଙ୍କର। ଆଉ ଆମେ ଆଜ୍ଞା ଯେତିକି ଶୁଣିଛୁ, ଇଏ କୋଣାର୍କ ମନ୍ଦିର ଆଗରୁ ବହୁତ ପୁରାତନ ମନ୍ଦିର, ବହୁତ ଇଏ ଭଗ୍ନ ମନ୍ଦିର ଥିଲା ନା ଆଜ୍ଞା। କଳା ପାହାଡ଼ ଭାଙ୍ଗି ଯାଇଥିଲା ଏକୁ କଳା ପାହାଡ଼ ଭାଙ୍ଗିକି ପୁରା ବିଧ୍ୱଂସ କରିଥିଲା। ୟା ଭିତରେ ସବୁ ଗଛ, ଖାଲି ଜରିବୁଟି ଗଛ ଫଛ ଗୁଡ଼ା ଥିଲା ଗଦା। ଏ ମନ୍ଦିର ଚୂଳ ନଥିଲା, ଏଇ ଯେଉଁ ଆମର ଭୋଗ ମଣ୍ଡପ, ନାଟ ମଣ୍ଡପ ନଥିଲା, ଏସବୁ ଭାଙ୍ଗିକି ପଦା କରିଦେଇଥିଲା ସେଇ ଚାଳି ଆଗରୁ। ଏଟା ସବୁ ଗଦା ହେଇଥିଲା ପାହାଡ଼ ଲେଖା ସବୁ। ଆମେ ଏମିତି ତଳେ ଆଡ଼େଇ ମାଡ଼େଇକି ପଶିକି ତଳକୁ ଯାଉ।
ଏ ଯେଉଁ ପଶ୍ଚିମେଶ୍ୱରଙ୍କର ଯେଉଁ ଲିଙ୍ଗ ରହିଛି, ସେଇଟା କ'ଣ ସତରେ ରଙ୍ଗ ପରିବର୍ତ୍ତନ ହୁଏ?
ଆଜ୍ଞା, ଆପଣ ସକାଳ ଧୂପ ସରିଲା ପରେ ଆପଣ ଆସିଛନ୍ତି, ଏ ମଧ୍ୟାହ୍ନ ଧୂପ ସରିଲା ପରେ ଆପଣ ଆଉ ଟିକେ ଦର୍ଶନ କରିଦେଲେ, ଏବେ ଯାଇକି ଆଉ ଟିକେ ଦର୍ଶନ କରିକି ଦେଖନ୍ତୁ।
ସେ କଲର କ'ଣ ସବୁ ରୁହେ, କୋଉ କୋଉ ଟାଇମରେ?
କଲର ଆଜ୍ଞା, ସକାଳ ଧୂପ ପୁରା କଳା କଲର ରହିଯିବ, ସନ୍ଧ୍ୟା ଧୂପରେ ପାଉଁଶିଆ, ଆଉ ଏବେ ଦେଖିବେ ନୀଳକର୍ଣ୍ଣ ତ୍ରିଲୋଚନ। ସିଏ ତାଙ୍କର ତିନି ପ୍ରକାର ରଙ୍ଗ ଆମେ ନିଜେ ଦେଖିଛୁ ଯାହା।
ଯେଉଁ ଟାଇମରେ ବର୍ଷା ଅଧିକ ହୁଏ, ଏ ଜାଗାଟି ତ ସମ୍ପୂର୍ଣ୍ଣ ବୁଡ଼ୁଥିବ ତ?
ନାଇଁ ଆଜ୍ଞା, ଏଇ ବୁଡ଼ି ପାରିବନି।
ବୁଡ଼ୁନି ନା?
ନାଇଁ ଆଜ୍ଞା, ସିଏ ଏଇ ଖଜୁରୀ ତଳେ ପାଣି।
ଆଉ ସେତେବେଳେ କେମିତି କ'ଣ ପୂଜା କରାଯାଏ?
ସିଏ ଆଜ୍ଞା ହେକରେ ଆମର ରାଜଡ଼ା ଅମଳରୁ ଅଛି, ଠାକୁରଙ୍କ ସ୍ଥାପନା ପଳେଇଛି ଗାଁକୁ।
ଆଚ୍ଛା ଆଚ୍ଛା ସେଠି ଅଛି ମୂର୍ତ୍ତି?
ରାଜା ମହାରାଜା ସେତେବେଳେ ନେଇଯାଇଛନ୍ତି। ଆଜ୍ଞା, ଗାଁରେ ଅଛି ସ୍ଥାପନା ମୂର୍ତ୍ତି, ନେଇଯାଇଛନ୍ତି ସିଏ ସେତେବେଳେ। ଆମର ଅଛି ମାପ, କେତେ ପାଣି ଥିଲେ ଆମେ ଏକରକୁ ଆସିପାରିବୁ, କେତେ ଲେବୁଲରେ ଥିଲେ ଆମକୁ ଘାଟିଆ ନେଇକି ଆସିବ ଏକରକୁ।
ହୁଁ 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 ହୁଁ
ଜାଗେରି ଖାଉଛନ୍ତି ଘାଟିଆ, ସିଏ ଆସିବେ ଏକରକୁ ପାରି କରିବାକୁ ନେଇକି।
ଏଇଟା ଅମଙ୍ଗେଇକୁଦ ନାଁରେ ପରିଚିତ ଅଛି। ଅମଙ୍ଗେଇ କିଏ?
ଅମଙ୍ଗେଇ ହେଉଛନ୍ତି ଆଜ୍ଞା ମା ଠାକୁରାଣୀ, ମା ଅମ୍ବିକା ଠାକୁରାଣୀ। ତାଙ୍କ ନାଁ ଦିଆହେଇଛି ଅମଙ୍ଗେଇ, ଅମକେଇ ବି ନୁହଁ, ଅମଙ୍ଗେଇ ଦିଆହେଇଛି। ସେ ଯେହେତୁ ଏଠେଇ ବୁଲି ଆସିଥିଲେ, ନୌକା ଭ୍ରମଣ କରି ବୁଲୁଥିଲେ ସାତ ଭଉଣୀ ଯାକ, ସେ ଭଉଣୀମାନେ ଏଇଠି ରେଷ୍ଟ ମାରିଥିଲେ ଏଇ ପୀଠରେ। ଯେତେବେଳେ ସେ ବାହାରିଲେ, ତାଙ୍କୁ କୁହାଗଲା ଯେ ଆରେ ଆମେ ତ 6 ଜଣ ବାହାରୁଛେ, ଆଉ ଅମ୍ବିକା କୁଆଡ଼େ ଗଲା? ଆଉ ଯେତେ ପ୍ରକାର ଡାକିଲେ, ସେ କହିଲେ ନାଇଁ, ମୁଁ ଏ ପୀଠରୁ ଛାଡ଼ିକି ଯିବିନି, ଏ ପୀଠ ମୋତେ ଭଲ ଲାଗୁଛି, ମୁଁ ଏଠି ରହିବି। ତେଣୁକରି ତାଙ୍କୁ ବାଧ୍ୟ କଲେ, ନା ନାଇଁ, ମୁଁ ତ ଏଠି ରହିବି, ଆଉ ଏ ପୀଠ ମୋତେ ଭଲ ଲାଗୁଛି, ମୁଁ ରହିବି ଆଉ ଏଠି। ଆଉ ତାଙ୍କୁ ହେଇଠି ସିଏ କହିକି ଯାଇଥିଲେ ଯେ ଦେଖେ, ଆମେ 7 ଜଣ ଯାକ ଆସିଥିଲେ ବୁଲି, ଆଉ ତେଣୁକରି ତୁ ଯଦି ଆଜିଠୁ ଏଇଠି ରହିଲୁ, ତୁ ଆଜିଠୁ ଅମଙ୍ଗେଇ ନାମରେ ପୂଜା ପାଇବୁ। ଆଉ ତାଙ୍କୁ ମଙ୍ଗେଇଲା ବେଳକୁ ଟିକେ କଷ୍ଟ ଆଜ୍ଞା, ବହୁତ କଷ୍ଟ। ସେ କରିବ ସବୁ, କିନ୍ତୁ ବହୁତ ଆଗ ଦୁଃଖ କଷ୍ଟ ଦେବ, କନ୍ଦେଇବ, ବୋବେଇବ, ଲାଷ୍ଟ ମୁଡ଼ରେ ସେ ସବୁ ଠିକ୍ଠାକ୍ କରିଦେବ। ଆଉ ଏଇଟା ଆମେ ଅଙ୍ଗେ ନିଭେଇଛୁ ଆଜ୍ଞା। ମୁଁ ଆଉ ମାଆଙ୍କର ଯେଉଁ ଅଛନ୍ତି ସେଠି ବୁଡ଼ିକି ସେଠି ଆଜ୍ଞା, ଯେତେବେଳେ ଆମର କଳା ପାହାଡ଼ ଜଡ଼ାତ୍ମା କରୁଥିଲେ, ତା ଆଗରୁ ଏ ମନ୍ଦିର ହେଇଥିଲା ନା। ସେ ଯେତେବେଳେ ଆସିଥିଲା ଏଇ ବାଟେ ଭାଙ୍ଗିଲା, ଏଠି ହାବୁଡ଼ିଲା, ପ୍ରଭୁଙ୍କୁ ଡାକିଲା ଯେ କିଏ ଅଛ, ମୋତେ ବର ଦିଅ। ସେ ମା ସେତେବେଳେ ତାଙ୍କୁ କହିଥିଲେ ଯେ ର ର, ମୁଁ ଆସେ ଗାଧେଇକି ଆଇଲେ ମୁଁ ତୋତେ ବର ଦେବି। ଆମେ ତ ଜାଣିନୁ, ଆମ ଜେଜେ ବାପାଙ୍କଠୁ ଶୁଣିଛନ୍ତି, ବାପା ତାଙ୍କ ବାପାଙ୍କଠୁ ଶୁଣିଛନ୍ତି, ଏମିତି ଶୁଣି ଶୁଣିକି ଆମେ ଯାହା କହିବୁ। ସେଇ ଦିନଠୁ ଯାଇକି ଠାକୁରାଣୀ ହେଇଠି ବୁଡ଼ିକି ଅଛନ୍ତି। ତାପରେ କଳା ପାହାଡ଼ ଏଗୁଡ଼ା ସବୁ ଭାଙ୍ଗିକି ପଦା କରିଦେଇକି ଆଜ୍ଞା ଗଲା। ଏ ପଥର ଗୁଡ଼ା ବି ସବୁ ଏ ମନ୍ଦିରରୁ ବାହାରିଛି। ଏବେ ବି ଏଗୁଡ଼ା ତଡ଼ାତଡ଼ି କଲେ ଆଜ୍ଞା ଜବର ପଥର ବାହାରିବ। ଏଇ ଯେଉଁ ପଥର ଗୁଡ଼ା ଅଛି, ଏଇ ଦେଖନ୍ତୁ ପଡ଼ିଛି ସବୁ, ସବୁ ଡିଜାଇନ ପଥର ପଡ଼ିଛି, ସବୁ ଡିଜାଇନ ପଥର ଅଛି।
ଆଜ୍ଞା। ହୁଁ ହୁଁ
ଏଗୁଡ଼ା ତାଡ଼ିଲେ ବି ଦୁନିଆ ପଥର ବାହାରିବ, ଦୁନିଆ ବି ଭଗ୍ନ ମୂର୍ତ୍ତି ବାହାରିବ। ଏ ଭିତରେ ଆମର ଆଜ୍ଞା ନୃସିଂହ ମୂର୍ତ୍ତି ଅଛନ୍ତି, ବାମନ ମୂର୍ତ୍ତି ଅଛନ୍ତି, ସେକରେ କାର୍ତ୍ତିକେଶ୍ୱର ପାଖରେ ଏ ଯେଉଁ ବରାହ ମୂର୍ତ୍ତି ଅଛନ୍ତି, ଏମିତି ସବୁ ପ୍ରକାର ମୂର୍ତ୍ତି ବି ଅଛନ୍ତି ଏଠି। ଘଣ୍ଟର ଆବିର୍ଭାବ, ଘଣ୍ଟ କଥା କହିବି। ଘଣ୍ଟ ପାଇଁ ଯେତେବେଳେ ସେ ନୌକା ନାଗିଲା ଆସିକି, ସେ ବୋଇତ ନେଇକି ଯାଉଥିଲା, ନାଗିଲା ଯେତେବେଳେ, ସେ ତାକୁ କହିଲେ, ଡାକିକି କହିଲା, ମା ଆଉ ଏଠି କିଏ ଅଛ, ବାବା ଅଛ କି ମା ଅଛ, ଆଉ ମୋ ନୌକା ଯଦି ଛାଡ଼ିଯିବ, ମୁଁ ବେପାରରୁ ଫେରିଲା ବେଳେ ସୁନାର ଘଣ୍ଟ ଦେଇକି ଆପଣଙ୍କୁ ଯିବି। ଆଉ ସିଏ ସେଠୁ ଠାକୁରାଣୀ ଶୂନ୍ୟବାଣୀରେ ତାଙ୍କୁ କହିଲେ ଯେ, ଠାକୁରାଣୀ କହିଲେ କି ଠାକୁର କହିଲେ, ସିଏ କହିଲେ ଯେ ଯଦି ତୋ ପୁଅକୁ ପାଣିକି ଫୋପାଡ଼ି ଦେବୁ ତାହେଲେ ତୋ ବୋଇତ ଛାଡ଼ିକି ପଳେଇବ। ସେ ସାଥେ ସାଥେ ତା ପୁଅକୁ ଫୋପାଡ଼ି ଦେଇଛି, ବୋଇତ ଛାଡ଼ିକି ଯାଇଛି। ସିଆଡ଼ୁ ବେପାରରୁ ସାରିକି ଆସିଲା ପରେ ବାଣିଜ୍ୟ, ସେଠୁ ପୂଜକମାନଙ୍କୁ ଡାକିକି ନେଇକି ହେକରୁ ଆଇଲା, ଆସିକି ଏକରେ ଭୋଗ ରାଗ ବାଲ୍ୟନୀଳା କରିକି ଖୁଆଇ ପିଆଇକି ଗଲା। ଶୂନ୍ୟବାଣୀ ହେଲା ପୁଣି ତାକୁ, କିରେ ତୁ ତ ସମସ୍ତଙ୍କୁ ଖୁଆଇଲୁ ପିଆଇଲୁ ଦେଲୁ ନେଲୁ, କାହିଁକି ତୋ ପୁଅକୁ ଖୋଜୁନୁ?
ନା ମା, ମୁଁ ତ ପୁଅକୁ ତ ଦେଇ ଦେଇକି ଯାଇଛି, ଆଉ ମୋ ପୁଅକୁ କେଉଁଠୁ ପାଇବି କୁଆଡ଼ୁ? ତେଣୁକରି ସିଏ ଏଠୁ କହିଲା, ଦେଖ ଯା ହେ ହୁଣ୍ଡି, ତୋ ପୁଅ ବାଲିରେ ଖେଳୁଛି। ବାଲିରେ ଯାଇକି ଗୋଟେ ପଟେଇକି ତାକୁ ପୁଅକୁ ଆଣିକି ବୁଲେଇକି ମୁଣ୍ଡିଆ ମାରିକି ନେଇକି ତାକୁ ଗଲା। ଆଉ ଆମର ପ୍ରାୟ ଭକ୍ତ କାର୍ତ୍ତିକ ମାସରେ 8-10 ହଜାର ଉପରେ ଲୋକ ହୁଅନ୍ତି। ତାଙ୍କ ପାଇଁ ସବୁ ଅନ୍ନପ୍ରସାଦ କେଉଁଠୁ କେହି ଆଗେ ଦିଅନ୍ତିନି, ସବୁ ଭକ୍ତମାନଙ୍କଠୁ ମଗାଯଚା ହେଇକି କାନି ପତେଇକି ମାଗିକି ସବୁ କରିବା କଥା। ଆଉ ଯେବେ ବି କରାହେଇଛି ମଗାଯଚା, କିଏ ଆପଣ ଟଙ୍କାଟେ ଦେଲେ ଗ୍ରହଣ, ସେ ବାବୁ 5 ଟଙ୍କା ଦେଲେ ଗ୍ରହଣ, କିଏ 10 ପଇସା ଦେଲେ ବି ଗ୍ରହଣ, କିଏ ଧୂପକାଠିଟେ ଦେଲେ ବି ଗ୍ରହଣ। ସେଇ ବାବା ପଶ୍ଚିମେଶ୍ୱରଙ୍କ ଏଇ ଯଜ୍ଞ ଅନୁଷ୍ଠାନରେ ଲାଗେ। ପୂଜା ବି ଧୁମଧାମରେ ହୁଏ ଆଉ ଭକ୍ତ ବି ବହୁତ ଆସନ୍ତି, ବହୁତ ଭକ୍ତ ଆସନ୍ତି।
ଗାଁ ଲୋକ ବହୁତ ସାହାଯ୍ୟ, ଆଉ ଗାଁ ଲୋକ ସାହାଯ୍ୟ।
ଆଉ ସାହାଯ୍ୟ ପ୍ରାୟ ଆମ କନ୍ଦରପୁର ମୌଜାର ପିଲାମାନେ ବହୁତ ସାହାଯ୍ୟ କରନ୍ତି।
ହୁଁ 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 ଯୁବଗୋଷ୍ଠୀ।
ହଁ, ଯୁବଗୋଷ୍ଠୀ କାହିଁ ବାହାର ଲୋକ ଯୁବଗୋଷ୍ଠୀ ବି ଆସନ୍ତି, ଦିଅନ୍ତି ନିଅନ୍ତି, ସାହାଯ୍ୟ କରନ୍ତି। କିନ୍ତୁ ଗୋଟେ ଝାଡ଼ୁ ଟିକେ ବି ନଥିଲା, ମାନେ ଝାଡ଼ୁ ଆଣିକି ଏକରୁ ଆଇଲେ ଏକର ଓଳେଇବୁ, ଖାଲି ବଣ ବୁଦା ଗଛ ବୁଛ ସବୁ ସଫା କରି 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 ତାଙ୍କୁ ଗ୍ରାମବାସୀ ଆମ ସେବକ ସମାଜ ସମସ୍ତେ ଆସିକି ସଫାସୁତୁରା କରିକି ଏତିକି ବାଟ ଆଣିଛୁ ମାଗି ଯାଚିକି। କିନ୍ତୁ ଗଭର୍ଣ୍ଣମେଣ୍ଟର ଅନୁଦାନ ଏଠାରେ କିଛି ନାହିଁ। ରାଜା ସ୍ୱାଇଁ ତ 32 ବର୍ଷ MLA ହେଲା ଯେ ସିଏ ଏଠିକି ଟଙ୍କାଟେ ଦେଇନି। ଆଉ ଆମ ଗ୍ରାମବାସୀ କହି ଆମେ କହି ହେଇପାରିଲାନି। ଲାଷ୍ଟରେ ଇଲେକ୍ଟ୍ରିକ୍ ପାଇଁ ଗଲୁ କହିବାକୁ, ସେତକ ବି ସେ କରେଇଦେଲାନି। କହିଲା ନାଇଁ, ସେଠିକି ଇଲେକ୍ଟ୍ରିକ୍ ଯାଇପାରିବନି, ଏଠିକି ହାତୀ ଆଉଛି, ହାତୀ ଆଇଲେ କୁଆଡ଼େ ମରିଯିବ, ଏଇଆ କହିଲା ଆମକୁ। 5 ଟଙ୍କା ଆଇଲେ ଏଠି ଟଙ୍କାଟାଏ କାମ ହେବ, କାହିଁକି ନା ସବୁ ଟ୍ରାନ୍ସପୋର୍ଟିଂ ଖାଇଯାଉଛି ନା।
ନାଇଁ, ପୋଲ ନାହିଁ ଆଉ ବ୍ରିଜ ନାହିଁ ଆଉ।
ହଁ, ଟ୍ରାନ୍ସପୋର୍ଟିଂ ସବୁ ଖାଇଯାଉଛି।
ସେଇପଟେ ଘଣ୍ଟ, ସୁନାର ଘଣ୍ଟ ବୁଡ଼ିକି ରହିଛି। ତ ଆମ ସହିତ ଅଛନ୍ତି ନନା, ସିଏ ଆଜି ଆମକୁ ସମ୍ପୂର୍ଣ୍ଣ ଜଣେଇବେ। ନନା, ଏଇ ଯୋଉ କାଜୁ ଜଙ୍ଗଲ, ଏଇଟା କ'ଣ ମାନେ ନିଲାମ ହେଇଛି?
ଏ ନିଲାମ କିଛି ନାହିଁ, ଏଥିରେ ତ ଗଲାଣି ସବୁ ଗଛ ବୁଛ ମରି,
କାଜୁ ହଉଛି?
ହଁ
ଏଠି ଆଉ କିଛି
ହୁଏ?
ହଁ ହଁ,
କାର୍ଯ୍ୟ ନାହିଁ। ଆଉ ଜମା 10-12ଟା ଗଛ ବି ଆଉ ନାହିଁ, ନହେଲେ ଜବର ଗଛ ଥିଲା।
ହଁ,
ଏଇ ମୁଣ୍ଡ ଫଳ
ଫଳ ଗଳିଗଲାଣି।
ଆଗରୁ ଥିଲା ନା?
ଆଉ କାଜୁ ଥିଲା, ଜବର ଗଛ ଥିଲା।
କାଜୁ ଫଳେ?
ହଁ,
ଆଜ୍ଞା ହଁ, ଫଳ ହୁଏନା।
ହୁଁ ହୁଁ
କାଜୁ ଫଳ ହୁଏ।
ଆପଣ ଏ ଟାଉନରେ କିଣିକି ଖାଉଥିବେ।
ହଁ।
ହଁ, ଏ ଗଛ ମୂଳେ ଗଦା ହଉଛି ଏବେ।
ଏଇଠି ପିଲା ଭୋଜି କରୁଛନ୍ତି ନାଇଁ?
ହଁ,
ଏଠି କ'ଣ ନନଭେଜ ନା ଭେଜ ହୁଏ?
ହଁ, ଏଥର ନନଭେଜ ହେଉଛି,
ସବୁ
ଏଇଟା ବାହାରେ ଅଛି।
ଭେଜ ହେଉଛି,
ତା ପିଢ଼ ଉପରୁ ଉଠିବନି।
ଆଚ୍ଛା।
କିନ୍ତୁ ହବା କଥା ନୁହଁ।
ଭୋଗରେ ଗୋଟେ ଚୁଟି ବାହାରି ପଡ଼ିଲେ ଦେଖେଇଦବ।
ହୁଁ ହୁଁ ହୁଁ
ଆଜ୍ଞା, ଲୋକ ମାନୁନାହାନ୍ତି, କାହାକୁ କହିବ?
ହୁଁ, ସେଇଟା ବି ଠିକ କଥା।
ଏଇଟା ହେଉଛି ମାନେ ଧକା ବଟ। ଏ ବଟ ମୂଳେ ମଣ୍ଡପଟେ ଯିଏ କରିଥିଲା, ସେ କ'ଣ ଏଠି ଭୋଜି କରିବାକୁ କରିଥିଲେ?
ତ ସେ ଯୋଉ ସୁନାର ଘଣ୍ଟ କଥା ମୁଁ ଆପଣଙ୍କୁ ଜଣାଉଥିଲି, ତ ନନା ଆମକୁ ବର୍ତ୍ତମାନ ସେଇ ଜାଗାକୁ ନେଇକି ଆସିଛନ୍ତି। ଏଇ ଜାଗାରେ ସୁନାର ଘଣ୍ଟ ବୁଡ଼ିକି ଅଛି।
ଏଇଟା ଠାକୁରାଣୀ ବି ବୁଡ଼ିକି ଅଛନ୍ତି। କଳା ପାହାଡ଼ ଯେତେବେଳେ ଆସିକି ଭାଙ୍ଗିଲା ମନ୍ଦିର, ସେତିକି ବେଳେ ସେ କହିଲା ଯେ କେଉଁ ଦେବତା ଅଛ ଏଠି, ଦେବା ଦେବୀ ମୋତେ ବର ଦିଅ।
ଆଚ୍ଛା
ସେ ତ ଜାଣିଲେ ଠାକୁର ଯେ ଭାଙ୍ଗିଦେବ, ଇଏ କିଛି ରଖିବନି, ଆଉ ମୁଁ କ'ଣ ତାକୁ ଦେବି? ତେଣୁକରି ସେ କହିଲା ଯେ ର ର, ମୁଁ ଗାଧେଇକି ଆସେ।
ଆଚ୍ଛା।
ଗାଧେଇକି ଆସେ ବୋଲି ଏଇଠି ବୁଡ଼ିକି ରହିଲେ, ସେ ଭାଙ୍ଗିକି ମନ୍ଦିର ଫନ୍ଦିର ଛିନଛତ୍ର କରିଦେଇଗଲା। ଆଉ
ଯୋଉଠି ଘଣ୍ଟ ବୁଡ଼ିକି ଅଛି, ବର୍ତ୍ତମାନ ଆମେ ସେଇ ଜାଗାକୁ ଯିବା। ତ ଚାଲନ୍ତୁ, ସେଟା ମହାନଦୀ ଭିତରେ ରହିଛି।
ଧର ଏମିତି ଅଛି, ଏଇଟା ହେଉଛି କ'ଣ ବାଙ୍କି ଏରିଆ।
ହୁଁ ହୁଁ ଏଇଟା ଏପଟଟା ବାଙ୍କି ନା?
ଏମିତି କଟି ଆଜ୍ଞା, ଏମିତି କଟି ଯାଇଛି। ଏଇ ସମ୍ପୂର୍ଣ୍ଣ ଏଇ ଜାଗାଟା ରହିଗଲା ଆଠଗଡ଼ରେ, ଠାକୁରଙ୍କ ପୀଠ, ଠାକୁରଙ୍କ ପୀଠ, ବୁଝିଲେ କି?
ହୁଁ ହୁଁ ହୁଁ। ଆଚ୍ଛା।
ଏଇଟା ଆଠଗଡ଼ରେ ଯାଉଛି ଭାରି, ସେଇଟା ବାଙ୍କିରେ ଯାଉଛି। ଏଠି ପାଣିଟା ବି ସୁପର ଗଡ଼ୁଛି, ଦେଖୁଛନ୍ତି କେତେ।
ଏଇଠି ସୁନାର ଘଣ୍ଟ ବୁଡ଼ିକି ଅଛି।
ଏଇଟା ଗୋଟେ କୋରଡ଼ ଲେଖା ଅଛି, ତା ତଳେ ବି ଗୋଟେ ଗୁମ୍ଫା ଅଛି କୋରଡ଼ ଲେଖା। ତା ଭିତରକୁ କାଠୁଆରେ ଯାଆନ୍ତି ପୂଜା କରିବାକୁ।
ଆଚ୍ଛା।
ସେତେବେଳେ ଆମ ଜେଜେ ଯେତେବେଳେ ଥିଲେ ବି ସିଏ ଆସିକି ଦିଅନ୍ତି ଏଠି ପାଣି ଫାଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଲା, ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ରହୁଛି, ଦେଖା ହେବ ନୂଆ ଜାଗା ନୂଆ ବ୍ଲଗ୍ରେ।
ସିଧା ପୁରୀ ପଳେଇଲି। କହିଲେ ଭାଇ, ଆମେ ଗଲୁ ତମେ ଏଠା।